ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଶ୍ରୀମନ୍ଦିର ଢାଞ୍ଚାରେ ପ୍ରସ୍ତୁତ ହେବ ଲିଙ୍ଗରାଜ ମନ୍ଦିର ଦ୍ୱାର। ସିଂହଦ୍ୱାର ପାଇବ ରୂପା ଛାଉଣି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ, ପରିବହନ ଅଧିକାରୀମାନଙ୍କୁ ଜଣାଇଲେ ପରିବହନ କମିଶନର। ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଦିଆଯିବ ଟିକା, ରାଜ୍ୟମାନଙ୍କୁ ଅନୁରୋଧ କଲେ କେନ୍ଦ୍ର ସରକାର। ଦ୍ୱିତୀୟ ଭଳି ହେବ ନାହିଁ ତୃତୀୟ ଲହର, ଯଦି ଭୂତାଣୁ ରୂପ ବଦଳାଏ ପ୍ରଭାବ ଅନୁଭୂତ ହୋଇପାରେ ବୋଲି ସୂଚନା ଦେଲେ ଡିଏମ୍ଇଟି ସିବିକେ ମହାନ୍ତି। ଏଣିକି ଭାରତ ଆସିବାକୁ ଇଚ୍ଛୁକ ଆଫଗାନିସ୍ତାନ ନାଗରିକଙ୍କ ପାଇଁ ଇ-ଭିସା ଜରୁରୀ, ସୂଚନା ଦେଲେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଇଲେକ୍ଟ୍ରିକ୍ ଯାନ ପାଇଁ ସମସ୍ତ ସାର୍ବଜନୀନ ପାର୍କିଂରେ ଚାର୍ଜିଂ ଷ୍ଟେସନ କରିବା ପାଇଁ ସୁପାରିଶ କଲା ନୀତି ଆୟୋଗ। ଅତି ଶୀଘ୍ର କରୋନା କବଳରୁ ସମ୍ପୂର୍ଣ୍ଣ ମୁକ୍ତ ହେବ ନାହିଁ ଭାରତ, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନମସ୍କାର, ଏବେ ଆସନ୍ତୁ ଜାଣିବା ଆଜିର ବିସ୍ତୃତ ସମାଚାର। ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର କବାଟ ପାଇବ ରୂପା ଛାଉଣି। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମନ୍ଦିରର ସିଂହଦ୍ୱାର ରୂପା କବାଟ ତିଆରି ସହିତ ମନ୍ଦିର ପରିସର ମରାମତି ଓ ଗର୍ଭଗୃହର ପୁନରୁଦ୍ଧାର ନେଇ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। ଆସନ୍ତା 27 ତାରିଖରେ କେବଳ ଏଥିପାଇଁ ଅନୁଧ୍ୟାନ କରିବ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ସ୍ୱତନ୍ତ୍ର ଦଳ। ବୈଠକରେ ଏଏସ୍ଆଇ ଭୁବନେଶ୍ୱର ଏଡିଏମ୍, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଓ ଚାରି ନିଯୋଗର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଣିକି ପ୍ରଥମ ଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଅସ୍ଥାୟୀ ଭାବେ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ରାଜ୍ୟର ସବୁ ପରିବହନ ଅଧିକାରୀମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ପରିବହନ ଆୟୁକ୍ତ। ଏହିଟି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ହୋଇଥିବାରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ହେବ। ଓଡ଼ିଶାର 15 ଆଦିବାସୀ ଝିଅ ପାଇଲେ ଚାକିରି। ପ୍ରଥମ କରି ରାଜ୍ୟ ବାହାରକୁ ଯାଇ କେରଳର ଏକ ଘରୋଇ ଶିଳ୍ପରେ ଚାକିରି ପାଇବା ପରେ ମାଗଣା ଖାଇବା, ରହିବା ସହ ତାଲିମ ନେଇ ରାଜ୍ୟ ବାହାରେ ରୋଜଗାର କରିବାର ସୁଯୋଗ ପାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଯୁବତୀ ଗୋଷ୍ଠୀ। ସଫଳତା ଆଣିଦେଇଛି ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ। ଚିରାଚରିତ ପାଠ କମ୍ ପଢ଼ିଥିଲେ ମଧ୍ୟ ସଠିକ୍ ତାଲିମ ପାଇ କୁଶଳୀ ହେବା ପରେ ଚାକିରି ପାଇଛନ୍ତି ଯୁବତୀମାନେ। ସେମାନେ ବିମାନରେ ଚଢ଼ି ବାହାର ରାଜ୍ୟକୁ ଯାଇ ରୋଜଗାର କରି ଏବେ ପରିବାର ପୋଷିବାକୁ ସକ୍ଷମ। ଆଖିଏ ସ୍ୱପ୍ନ ଦେଖିଥିବା ଏହି ଯୁବତୀମାନେ ସୁନ୍ଦରଗଡ଼ ଜିଲ୍ଲାରୁ କେରଳ ଯାଇଛନ୍ତି। 5 ସେପ୍ଟେମ୍ବର ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଦିଆଯିବ ଟିକା। ଏଥିପାଇଁ ସବୁ ରାଜ୍ୟକୁ ଅତିରିକ୍ତ 2 କୋଟି ଟିକା ଯୋଗାଇ ଦିଆଯିବ। କରୋନାର ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ସବୁ ଶିକ୍ଷକଙ୍କୁ ପ୍ରାଥମିକତା ଆଧାରରେ ଟିକା ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସବୁ ରାଜ୍ୟକୁ ଅନୁରୋଧ କରିଛନ୍ତି। କରୋନାର ତୃତୀୟ ଲହର ଆସିଲେ ରାଜ୍ୟ ସରକାର ସଫଳତାର ସହ ମୁକାବିଲା କରିବାକୁ ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ସମସ୍ତ ଜିଲ୍ଲାସ୍ତରୀୟ ହସ୍ପିଟାଲ, ମେଡିକାଲ କଲେଜ ଓ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ସମସ୍ତ ଔଷଧ ଓ ଅନ୍ୟ ଆବଶ୍ୟକୀୟ ଅମ୍ଳଜାନ ସିଲିଣ୍ଡର ଗଚ୍ଛିତ ରଖାଯାଇଛି। ପ୍ରଦୂଷଣ ରୋକିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଇ-ଯାନ ନୀତି ଆପଣାଯାଇଛି। ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ ଇ-ଯାନ ଗଡ଼ିବା ନେଇ ଯୋଜନା ଚାଲିଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ରାଜ୍ୟରେ ଇ-ଯାନ ଚଳାଚଳ ନେଇ ପରିବହନ ବିଭାଗ ପକ୍ଷରୁ ଅଣାଯାଇଥିବା ଚିଠା ପ୍ରସ୍ତାବକୁ ଖୁବ୍ ଶୀଘ୍ର କ୍ୟାବିନେଟ୍ ଅନୁମୋଦନ ମିଳିବ ବୋଲି ସୂଚନା ମିଳିଛି। ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ବର୍ଷକୁ ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। ଏଥିସହ ଆଭ୍ୟନ୍ତରୀଣ ମୂଲ୍ୟାୟନ ମଧ୍ୟ କରାଯିବ। ଫଳରେ ମହାମାରୀ ପାଇଁ ପରୀକ୍ଷା ହୋଇନପାରିଲେ ବି ବିକଳ୍ପ ମୂଲ୍ୟାୟନ ପଦ୍ଧତି ନିର୍ଣ୍ଣୟ କରିବା ସହଜ ହେବ। ସିବିଏସ୍ଇ, ବିଏସ୍ଇ ଢାଞ୍ଚା ଅନୁକରଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରିଛି। ଏନେଇ ସିଏଚ୍ଏସ୍ଇ ଏକାଡେମିକ୍ କମିଟି ବୈଠକ ଡାକିଛି। ବୈଠକରେ ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ଏସ୍ସିଇଆରଟି ନିର୍ଦ୍ଦେଶକ, କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ପାଠ୍ୟଖସଡ଼ା କମିଟିର ଅଧ୍ୟକ୍ଷମାନେ ଯୋଗଦେବେ। ପୌର ନିର୍ବାଚନକୁ ନେଇ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ହାଇକୋର୍ଟ ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ନିର୍ବାଚନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର, ପୁରୀ ଓ କଟକରେ ପୌର ନିର୍ବାଚନ ପାଇଁ ତିନୋଟି ପୃଥକ ପୃଥକ ମାମଲାର ଆବେଦନ ହୋଇଥିଲା। କେଉଁ ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ କରାଯାଇ ନାହିଁ ଏବଂ କେବେ ସୁଦ୍ଧା ନିର୍ବାଚନ ହେବ, ଏହାର ସ୍ପଷ୍ଟୀକରଣ ମାଗିଛନ୍ତି କୋର୍ଟ। ଇଲେକ୍ଟ୍ରିକ୍ ଯାନ ପାଇଁ ଚାର୍ଜିଂ ଷ୍ଟେସନ ଜରୁରୀ ହୋଇଥିବାରୁ ସମସ୍ତ ସାର୍ବଜନୀନ ପାର୍କିଂରେ ଚାର୍ଜିଂ ଷ୍ଟେସନ କରାଯିବା ପାଇଁ ନୀତି ଆୟୋଗ ସୁପାରିଶ କରିଛି। ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ 2000ରୁ ଅଧିକ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯାଇଥିବା ବେଳେ ନୀତି ଆୟୋଗ ପକ୍ଷରୁ ମଧ୍ୟ ଏକ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ସାର୍ବଜନୀନ, ଅର୍ଦ୍ଧ ସାର୍ବଜନୀନ ଏବଂ ଘରୋଇ ଭାବେ ଚାର୍ଜିଂ ଷ୍ଟେସନ ସ୍ଥାପନ ପାଇଁ ସୁପାରିଶ ହୋଇଛି। ଆଶାନୁରୂପ ଭାବରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ଯୋଗୁଁ ବିହାର ସରକାର କଟକଣା କୋହଳ କରିଛନ୍ତି। ସ୍କୁଲ, କଲେଜ, ମଲ୍, ଦୋକାନ, ପାର୍କ ଓ ଧାର୍ମିକ ସ୍ଥଳ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ବୈଠକ ପରେ ନୀତିଶ କୁମାର ଏହି ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ପ୍ରଶାସନର ଅନୁମତିରେ ଲୋକେ ରାଜନୈତିକ, ମନୋରଞ୍ଜନ, ଖେଳକୁଦ, ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରିପାରିବେ। 50% କ୍ଷମତା ସହିତ cinema hall, club, gym, swimming pool, ଭୋଜନାଳୟ ଏବଂ ହୋଟେଲ ଖୋଲାଯାଇପାରିବ। ଆହୁରି ଶକ୍ତିଶାଳୀ ହେବ ଭାରତ। ଚଳିତ ବର୍ଷ ରୁଷିଆରୁ ଆସିବ S-400 air defence missile system. ବର୍ଷ ଶେଷ ସୁଦ୍ଧା କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ S-400 ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରୁଥିବା ମିସାଇଲର ପ୍ରଥମ ପର୍ଯ୍ୟାୟ ପହୁଞ୍ଚାଣ ଆରମ୍ଭ କରିବ ବୋଲି ଏୟାର ଏବଂ ସ୍ପେସ୍ ଡିଫେନ୍ସ କନସର୍ନ ଆଲମାଜ ଆଣ୍ଟେଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହି ମିସାଇଲ ଆସିବା ପରେ ଭାରତର ସୁରକ୍ଷା ଅଭେଦ୍ୟ ହୋଇଯିବ, କାରଣ ଏହା ହେଉଛି ବିଶ୍ୱର ସର୍ବୋତ୍ତମ ମିସାଇଲ ଅସ୍ତ୍ର। ଆମେରିକାର ଜଣାଶୁଣା କମ୍ପାନୀ ଏୟାରବିଏନ୍ବିର ସିଇଓ ବ୍ରାୟନ ଚେକ୍ସି ବିଶ୍ୱସ୍ତରରେ 20,000 ଆଫଗାନ ଶରଣାର୍ଥୀଙ୍କୁ ଘର ଯୋଗାଇଦେବେ ବୋଲି ଘୋଷଣା କରିଛନ୍ତି। ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ ବହୁ ସଂଖ୍ୟାର ଲୋକଙ୍କର ବିସ୍ଥାପନ ଗୋଟିଏ ବଡ଼ ମାନବୀୟ ସଙ୍କଟ ରୂପେ ଉଭା ହୋଇଛି। ସେ କହିଛନ୍ତି ଯେ ତାଙ୍କର ଏହି ପଦକ୍ଷେପ ଦ୍ୱାରା ପ୍ରେରିତ ହୋଇ ବିଶ୍ୱର ଅନ୍ୟ ବଡ଼ ବଡ଼ ବ୍ୟବସାୟୀମାନେ ଆଫଗାନି ଶରଣାର୍ଥୀଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଗତକାଲି ଆଫଗାନିସ୍ତାନରୁ ସ୍ଥାନାନ୍ତରିତ ହୋଇ ଦିଲ୍ଲୀରେ ପହଞ୍ଚିଥିବା 87 ଜଣଙ୍କ ମଧ୍ୟରୁ 16 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଅନ୍ୟ 78 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଛି। ତେବେ ସଂକ୍ରମିତଙ୍କଠାରେ କୌଣସି ଲକ୍ଷଣ ନାହିଁ। ସଂକ୍ରମିତ 16 ଜଣଙ୍କ ମଧ୍ୟରେ ଅଛନ୍ତି କାବୁଲରୁ ଶିଖ ପବିତ୍ର ଧର୍ମଗ୍ରନ୍ଥ ନେଇ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିବା 3 ଜଣ ଗ୍ରନ୍ଥି। ସମସ୍ତ ଆଫଗାନ ନାଗରିକଙ୍କ ପାଇଁ କାବୁଲ ବିମାନ ବନ୍ଦର ପ୍ରବେଶ ନିଷେଧ କରିଛି ତାଲିବାନ। କିନ୍ତୁ ବିଦେଶୀ ନାଗରିକମାନେ ବିମାନ ବନ୍ଦର ପ୍ରବେଶ କରିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି। କାବୁଲ ବିମାନ ବନ୍ଦରରେ ଗହଳି ଜମାଇଥିବା ଆଫଗାନବାସୀମାନେ ଘରକୁ ବାହୁଡ଼ି ଆସିବା ଉଚିତ। ସେମାନଙ୍କ ଉପରେ ତାଲିବାନ କଠୋର କାର୍ଯ୍ୟାନୁଷ୍ଠାନ ନେବ ନାହିଁ ବୋଲି ମଧ୍ୟ ଜବିଉଲ୍ଲା ପ୍ରତିଶ୍ରୁତି ଦେଇଛନ୍ତି। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ସେନାବାହିନୀକୁ ଅପସାରିତ କରିନେବାକୁ କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଅତି ଆବଶ୍ୟକ ପଡ଼ିଲେ ଅଗଷ୍ଟ 31 ପରେ ମଧ୍ୟ ଆମେରିକା କେତେକ ସୈନିକଙ୍କୁ କାବୁଲରେ ମୁତୟନ ରଖାଯାଇପାରେ। ଏସବୁ ନିଷ୍ପତ୍ତି ତାଲିବାନଙ୍କ ବ୍ୟବହାର ଆଚରଣ ଉପରେ ନିର୍ଭର କରୁଛି। ଅଗଷ୍ଟ 31 ସୁଦ୍ଧା ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବାକୁ ହେବ ବୋଲି ତାଲିବାନ ଚେତାବନୀ ପରେ ବାଇଡେନ୍ ଏଭଳି କଥା କହିଛନ୍ତି। ବାଇଡେନ୍ G7 ବୈଠକରେ କହିଛନ୍ତି ଯେ ସାରା ବିଶ୍ୱ ତାଲିବାନ ବିରୁଦ୍ଧରେ ସମାନ ଆଭିମୁଖ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକଙ୍କୁ ବାଇଡେନ୍ କହିଛନ୍ତି ଯେ G7, ୟୁରୋପୀୟ ୟୁନିୟନ, ନାଟୋ ଓ ମିଳିତ ଜାତିସଂଘ ତାଲିବାନ ପ୍ରସଙ୍ଗରେ ଏକଭଳି ଆଭିମୁଖ୍ୟ ଗ୍ରହଣ କରିବାକୁ ସହମତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କାବୁଲ ବିମାନ ବନ୍ଦରରୁ 70,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ଆମେରିକା ସେନା। ଆଫଗାନିସ୍ତାନକୁ ଦେଉଥିବା ସହାୟତା ଉପରେ ପ୍ରତିବନ୍ଧକ ଲଗାଇଥିବା କଥା ବିଶ୍ୱ ବ୍ୟାଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି।
ଆଫଗାନିସ୍ତାନର ସ୍ଥିତି ଉଦ୍ବେଗଜନକ ଥିବାରୁ ବିଶ୍ୱ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଛି। ବ୍ୟାଙ୍କର ମୁଖପାତ୍ର କହିଛନ୍ତି ଯେ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ ମହିଳାଙ୍କ ଅଧିକାର ସବୁଠାରୁ ଅଧିକ କ୍ଷୁଣ୍ଣ ହେବାର ଆଶଙ୍କା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଆଫଗାନିସ୍ତାନକୁ ସମସ୍ତ ସହାୟତା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଭାରତ ଆସିବାକୁ ଇଚ୍ଛୁକ ଆଫଗାନିସ୍ତାନ ନାଗରିକଙ୍କ ପାଇଁ ଏଣିକି ଇ-ଭିସା ଜରୁରୀ ବୋଲି ଭାରତୀୟ ବିଦେଶିକ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ସରକାର କହିଛନ୍ତି ଯେ ଜରୁରୀକାଳୀନ ଭିସା ଆବେଦନ ପ୍ରକ୍ରିୟାକୁ ସରଳ କରାଯାଇଛି। ତେଣୁ ସମସ୍ତ ଆଫଗାନିସ୍ତାନ ନାଗରିକଙ୍କ ପାଇଁ ଇ-ଭିସା ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଫଗାନିସ୍ତାନ ନାଗରିକଙ୍କୁ ପୂର୍ବରୁ ଦିଆଯାଇଥିବା ଭିସା ବର୍ତ୍ତମାନ ଆଉ ଭାରତରେ ଗ୍ରହଣୀୟ ହେବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ତାଲିବାନର ଆଫଗାନିସ୍ତାନ କବ୍ଜା ପରେ ଦକ୍ଷିଣ ଏସିଆରେ ଆତଙ୍କବାଦ ବଢ଼ିବା ଆଶଙ୍କା ଅଧିକ ହୋଇଛି ବୋଲି ସିଡିଏସ୍ ବିପିନ ରାୱତ ଜରୁରୀ ମନ୍ତବ୍ୟ ଦେଇଛନ୍ତି। 21 ବିଂଶ ଶତାବ୍ଦୀରେ ଭାରତ ଆମେରିକା ସମ୍ବନ୍ଧ ସମ୍ପର୍କିତ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ଏବେ ଭାରତରେ ଆତଙ୍କବାଦୀଙ୍କ ଗତିବିଧି ବଢ଼ିପାରେ। ସେଥିପାଇଁ ଆଗୁଆ ଆକଳନ କରି ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛି ଭାରତୀୟ ସେନା। 20 ବର୍ଷ ତଳର ତାଲିବାନ ଓ ଏବେକାର ତାଲିବାନ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ମଧ୍ୟ ଆତଙ୍କବାଦ ଆଶଙ୍କା ବଢ଼ିଛି। ଏଥିପାଇଁ ଯେକୌଣସି ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଇଛି। ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ଉଦ୍ବେଗଜନକ ହେବାର ସମ୍ଭାବନା କ୍ଷୀଣ। ତେବେ ଭୂତାଣୁ ଯଦି ଲାଗଲାଗ ରୂପ ବଦଳାଏ, ତେବେ ପ୍ରଭାବ ଅଧିକ ହୋଇପାରେ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେଉଁ ମଡେଲ କହୁଛନ୍ତି ଦେଶରେ ଦିନକୁ 4ରୁ 5 ଲକ୍ଷ ପଜିଟିଭ୍ ଚିହ୍ନଟ ହେବେ ତ ଆଉ କେଉଁ ମଡେଲ କହୁଛି ଯେ ବଡ଼ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆଇଆଇଟି କାନପୁର ସୂତ୍ର ମଡେଲ କହୁଛି ଓଡ଼ିଶାରେ ତୃତୀୟ ଲହରର ବିଶେଷ ପ୍ରଭାବ ରହିବ ନାହିଁ। ତଥାପି ଯେଉଁ ମଡେଲ ଯାହା କହୁ, ସରକାର ସବୁ ଦିଗକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଉଛନ୍ତି ବୋଲି ଡାକ୍ତର ମହାନ୍ତି କହିଛନ୍ତି। ଭାରତରେ କରୋନା ଛୋଟ ଆଞ୍ଚଳିକ ରୋଗ ଅବସ୍ଥାକୁ ଖସୁଥାଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି। ତାଙ୍କ ମତରେ ଭାରତ ଭୂଖଣ୍ଡର ବିଶାଳ ଆକାର, ବିରାଟ ସଂଖ୍ୟାର ଗୋଷ୍ଠୀଗତ ଗୁଣସୂତ୍ରୀୟ ବିବିଧତା ଏବଂ ଜନତାଙ୍କ ରୋଗ ପ୍ରତିରୋଧକ ଶକ୍ତିର ଉନ୍ନତ ସ୍ଥିତି ଯୋଗୁଁ ଏଭଳି ହେବାର ସମ୍ଭାବନା ରହିଛି। ଫଳରେ ଦେଶର ବିଭିନ୍ନ ପ୍ରାନ୍ତରେ ସଂକ୍ରମଣ ହ୍ରାସର ବେଗ ଉଚ୍ଚା ରହିପାରେ। 2022 ସୁଦ୍ଧା ଯଦି 70% ଲୋକଙ୍କୁ ଟିକା ଦିଆଯିବ, ତେବେ ପରିସ୍ଥିତି ସ୍ୱାଭାବିକ ହୋଇଯିବ, କରୋନା ହାରିଯିବ। ପିଲାମାନଙ୍କ ସଂକ୍ରମଣ ନେଇ ପିତାମାତାମାନେ ଆତଙ୍କିତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେମାନେ ପ୍ରାପ୍ତବୟସ୍କଙ୍କ ଭଳି ସଂକ୍ରମିତ ହେବେ ନାହିଁ ବୋଲି ସିରୋ ସର୍ଭେରୁ ଆକଳନ କରାଯାଉଛି। ସେପ୍ଟେମ୍ବର ମଧ୍ୟ ଭାଗକୁ ଶିଶୁମାନଙ୍କ ପାଇଁ କୋଭାକ୍ସିନ୍ ଟିକାକୁ ସ୍ୱୀକୃତି ମିଳିଯିବାର ସମ୍ଭାବନା ଉଜ୍ଜ୍ୱଳ ବୋଲି ସ୍ୱାମୀନାଥନ ସୂଚନା ଦେଇଛନ୍ତି। ଆଇଆଇଟି କାନପୁର ଅଧ୍ୟୟନ ରିପୋର୍ଟ ଉପରେ ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଏହା ସ୍ୱାଗତଯୋଗ୍ୟ କଥା। ଜୁଲାଇ 15 ସୁଦ୍ଧା ରାଜ୍ୟର ସଂକ୍ରମଣ 1000 ତଳକୁ ଖସିବ ବୋଲି କୁହାଯାଉଥିଲେ ମଧ୍ୟ ତାହା ବହୁ ବିଳମ୍ବରେ ଘଟିଥିଲା। ସେଥିପାଇଁ କୌଣସି ଭବିଷ୍ୟବାଣୀ ଠିକ୍ ଥିଲେ ମଧ୍ୟ ଆମେ କୋହଳ ହେବା ନାହିଁ। ସର୍ବେକ୍ଷଣ ଓ ଟିକାକରଣକୁ ଗୁରୁତ୍ୱ ଦେବା। ସରକାରଙ୍କ ପାଖରେ ସବୁ ତଥ୍ୟ ରହିଛି। ସ୍ଥିତିକୁ ଦେଖି ସେପ୍ଟେମ୍ବର ମାସର ମାର୍ଗଦର୍ଶିକା ନିଷ୍ପତ୍ତି ନେବେ ସରକାର। ଆଇଆଇଟି କାନପୁର ଅଧ୍ୟୟନ ଅନୁସାରେ କଟକଣା ବେଶୀ ଢିଲା କି ବେଶୀ କଠୋର ନ ହେଉ। ସଠିକ୍ କଟକଣା ଭିତରେ ସବୁ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ହେବ। କଟକଣା ହୁଗୁଳା ହେଲେ ସଂକ୍ରମଣ ବଢ଼ିଯିବ। କରୋନା କବଳରୁ ଭାରତ ଶୀଘ୍ର ମୁକ୍ତ ହେବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇ ଦେଇଛି। ହୁର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟ ସ୍ୱାମୀନାଥନ କହିଛନ୍ତି ଯେ ଭାରତରେ କରୋନା ଏବେ ଏକ ବିଚିତ୍ର ସ୍ଥିତିରେ ପହଞ୍ଚିଛି, ଯାହାକି ମହାମାରୀଠାରୁ ଅଲଗା। ଏହି ସମୟରେ କମ୍ ଓ ମଧ୍ୟମ ଧରଣର ସଂକ୍ରମଣ ଲାଗି ରହିବାର ସମ୍ଭାବନା ଅଧିକ। ଏହି ସ୍ଥିତିରେ ଭୂତାଣୁ ସହ ବଞ୍ଚିବା ସୂତ୍ର ଶିଖିବାକୁ ପଡ଼ିବ। ଗଣମାଧ୍ୟମକୁ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଦେଶର ବିଶାଳ ଜନସଂଖ୍ୟା, ଭିନ୍ନ ଭିନ୍ନ ଅଞ୍ଚଳରେ ରୋଗ ପ୍ରତିରୋଧକ ଶକ୍ତିରେ ଅସମାନତା ରହିଥିବାରୁ କରୋନାରୁ ଭାରତକୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ ବୋଲି କହିବା ଠିକ୍ ହେବ ନାହିଁ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 21,40,07,833, ସୁସ୍ଥ 19,15,06,337, ମୃତ୍ୟୁ 44,65,549, ସକ୍ରିୟ 1,79,23,023। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,92,755, ସଂକ୍ରମଣ 37,593, ସଂକ୍ରମଣ ହାର 2.09%, ସୁସ୍ଥ 34,169, ସକ୍ରିୟ 3,22,327। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଅନୁଗୁଳ, ନମୁନା ପରୀକ୍ଷା 621, ଚିହ୍ନଟ 27, ସଂକ୍ରମଣ ହାର 4.35। ଖୋର୍ଦ୍ଧା 2.9, ଜଗତସିଂହପୁର 2.45, କଟକ 2.44, ପୁରୀ 2.18। କମ୍ ସଂକ୍ରମଣ ହାର ଜିଲ୍ଲା ବଲାଙ୍ଗୀର, ନମୁନା ପରୀକ୍ଷା 1722, ଚିହ୍ନଟ 0, ସଂକ୍ରମଣ ହାର 0। ସୋନପୁର 0, କଳାହାଣ୍ଡି 0.05, ଗଞ୍ଜାମ 0.08, ନବରଙ୍ଗପୁର 0.09। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବଦଳିବ ପାଣିପାଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 9ଟି ଜିଲ୍ଲା କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ମୋଟ 588.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 31% କମ୍ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ କୋରାପୁଟ, ମାଲକାନଗିରି ଓ ନୂଆପଡ଼ାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।